ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଅବ୍ୟୟୀଭାବ ସମାସ। ଆମେ କ'ଣ ପଢ଼ୁଥିଲେ? ସମାସ ସମ୍ପର୍କରେ ପଢ଼ୁଥିଲେ। ତ ଆଜି ଆମେ ପଢ଼ିବା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କହିଲେ କ'ଣ ଦେଖିବା। ତ ପ୍ରଥମେ ଅବ୍ୟୟ କହିଲେ କ'ଣ ଜାଣିଛନ୍ତି? ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ଅବ୍ୟୟ କହିଲେ କ'ଣ ନା, ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ବୋଲି କୁହାଯାଏ। ଆପଣ ସମସ୍ତେ ଜାଣିଥିବେ, ଜାଣିଛନ୍ତି ତ? ଅବ୍ୟୟ କହିଲେ କ'ଣ? ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ବୋଲି କୁହାଯାଏ। ଜାଣିଥିବେ ସମସ୍ତେ। ତ ଆଜି ପଢ଼ିବା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କହିଲେ କ'ଣ ନା, ଅବ୍ୟୟଟା ଷ୍ଟାର୍ଟିଂରେ ରହିବ। ଏଠି ଡେଫିନେସନ୍ ମଧ୍ୟ ରହିଛି। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ମାନେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବରେ ଥିବ ଆଉ ଅନ୍ୟ ପଦ ସହିତ ସମାସ ହୋଇଥିବ, ତହିଁରେ ସେଇଥିରେ ମାନେ ସେଇଥିରେ ଅବ୍ୟୟର ଅର୍ଥଟା ପ୍ରାଧାନ୍ୟ ରହିବ, ତାହାକୁ ହିଁ ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଠିକ୍ ଅଛି, ବୁଝିଗଲେ? ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିଗଲେ ତ? ତ ଅବ୍ୟୟୀଭାବ ସମାସ କେଉଁଠି ହେଉଛି ନା, ଷ୍ଟାର୍ଟିଂରେ ଅବ୍ୟୟ ରହିଲେ, ମାନେ ଷ୍ଟାର୍ଟିଂରେ ଯଦି ଅବ୍ୟୟ ରହିଲା ତ ସେଇଟା ହେବ ଅବ୍ୟୟୀଭାବ ସମାସ। ଏଠି ଲେଖା ହେଇଛି ବିପ୍ସା। ବିପ୍ସା ମାନେ ଥରକୁ ଥର, ପ୍ରତି ଥର। ବିପ୍ସା ମାନେ ଲାଗି ଲାଗି। ବିପ୍ସା ଥରକୁ ଥର, ପ୍ରତି ଥର। ବିପ୍ସା ମାନେ ଲାଗି ଲାଗି, ବାରମ୍ବାର। ବୁଝିହେଲା? ଆରମ୍ଭରେ ଅବ୍ୟୟ ଆଉ ଉପସର୍ଗ ରହିଲେ ତାକୁ ଅବ୍ୟୟ ପଦ ବୋଲି କୁହାଯିବ। ଷ୍ଟାର୍ଟିଂରେ ଅବ୍ୟୟ ରହିବ ଆଉ ଉପସର୍ଗ ଏଗୁଡ଼ା ରହିଲେ ଅବ୍ୟୟୀଭାବ ସମାସ ହେବ। ବୁଝିହେଲା? ଭିକ୍ଷାର ଅଭାବ, ଏକ୍ଜାମ୍ପଲ୍ ଦେଖିବା। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏଠାରେ ଦୁର୍ ହେଉଛି ଅବ୍ୟୟ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଷ୍ଟାର୍ଟିଂରେ କ'ଣ ଲାଗିଛି ନା ଅବ୍ୟୟ ଲାଗିଛି। ଅବ୍ୟୟ କେଉଁଟା ନା ଦୁର୍, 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 ଏଇଟା ହେଉଛି ଅବ୍ୟୟ। ତ ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଏଠାରେ କ'ଣ ଲାଗିଲା ନା ଅବ୍ୟୟ ଲାଗିଲା। ଷ୍ଟାର୍ଟିଂରେ ଅବ୍ୟୟ ଲାଗିଲେ ଏଇଟା ହେବ ଅବ୍ୟୟୀଭାବ ସମାସ। ବୁଝିହେଲା? ସେମିତି ଜୀବନକୁ ବ୍ୟାପୀ ଆଜୀବନ, ଜୀବନକୁ ବ୍ୟାପୀ ଆଜୀବନ, ଏଠାରେ ଅବ୍ୟୟ ଲାଗିଛି, ଲାଗିଛି କି ନାହିଁ? ଅବ୍ୟୟ ଲାଗିଛି। ତ ଏଇ ଯେଉଁ ଆରମ୍ଭରେ ଅବ୍ୟୟ ଲାଗୁଛି, ତ ଏଇଟାକୁ କୁହାଯିବ ଅବ୍ୟୟୀଭାବ ସମାସ। ବୁଝିହେଲା? ଏଠାରେ ଅବ୍ୟୟ କେଉଁଟା? ଆ, ଆ, ଆ ହେଉଛି ଅବ୍ୟୟ। ବୁଝିହେଲା? ବୁଝିବାରେ କିଛି ଅସୁବିଧା ନାହିଁ। ମାନେ ଜୀବନକୁ ବ୍ୟାପୀ ଆଜୀବନ, ଏ ଯେଉଁ ଆଜୀବନ ହେଲା, ଏଠାରେ ଆ ହେଉଛି ଅବ୍ୟୟ, ଏଇଟା ଆ ହେଉଛି ଅବ୍ୟୟ। ତ ଷ୍ଟାର୍ଟିଂରେ ଯଦି ଅବ୍ୟୟ ରହିଲା ତ ସେଇଟା ହେବ ଅବ୍ୟୟୀଭାବ ସମାସ। ସେମିତି ରୂପର ଯୋଗ୍ୟ ଅନୁରୂପ, ରୂପର ଯୋଗ୍ୟ ଅନୁରୂପ ହେଲା କି? ଏଠାରେ ଅନୁ ହେଉଛି ଅବ୍ୟୟ ପଦ। ଏଇଟା ବହୁତ ଇଜି। ଷ୍ଟାର୍ଟିଂରେ ଅବ୍ୟୟ ଆଉ ଉପସର୍ଗ ରହିଲେ ଆପଣ ଜାଣିଯିବେ ଯେ ଏଇଟା ଅବ୍ୟୟୀଭାବ ସମାସ। ବୁଝିହେଲା? ରୂପର ଯୋଗ୍ୟ ଅନୁରୂପ, ଏଠାରେ ଅନୁ ହେଉଛି ଅବ୍ୟୟ ପଦ। ବୁଝିହେଲା? ଷ୍ଟାର୍ଟିଂରେ ଯଦି ଉପସର୍ଗ ଆଉ ଅବ୍ୟୟ ରୁହେ, ସେଇଟା ହେଇଯିବ ଅବ୍ୟୟୀଭାବ ସମାସ। ବୁଝିହେଲା? ବୁଝିବାରେ କିଛି ଅସୁବିଧା ନାହିଁ? ବୁଝି ହେଉଛି ତ? ତ ଠିକ୍ ଅଛି, ଆଜି ଆମେ ପଢ଼ିଲେ ଅବ୍ୟୟୀଭାବ ସମାସ। ପଢ଼ିଲେ କି ନାହିଁ? ଅବ୍ୟୟୀଭାବ ସମାସ ବହୁତ ହି ଇଜି। କେମିତି ଇଜି ନା, ଷ୍ଟାର୍ଟିଂରେ ମାନେ ଷ୍ଟାର୍ଟିଂରେ ଯଦି ଅବ୍ୟୟ ଆଉ ଉପସର୍ଗ ରହିବ, ଅବ୍ୟୟ ରହିବ ଆଉ ଉପସର୍ଗ ରହିବ, ଏଗୁଡ଼ା ଯଦି ରୁହେ, ସେଇଟା ହେଇଯିବ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ହେଇଯିବ। ଷ୍ଟାର୍ଟିଂରେ ଅବ୍ୟୟ ଆଉ ଉପସର୍ଗ ରହିଲେ ସେଇଟା ହେଇଯିବ ଅବ୍ୟୟୀଭାବ ସମାସ। ତ ଆଶା କରିବି ଯେ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ, ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ହେଇନଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।